ଯେ ପକ୍ଷୀ ଉଡ଼ି ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଯିଏ ଯେତିକି ଦୂର ଉଡ଼ି ପାରିଛି ସେ ସେଇ ପର୍ଯ୍ୟନ୍ତ କହିପାରିବ ବା ଲେଖିପାରିଛି। ଏଇଭଳି ଭାବରେ ଅନେକ ସାଧୁ ସନ୍ଥ ମାନଙ୍କର ଲେଖା ଏ ଓଡ଼ିଶାରେ କାହିଁକି ସାରା ପୃଥିବୀରେ ଜ୍ୱଳନ୍ତ ଭାବରେ ଦୃଶ୍ୟମାନ ହେଉଛି। କିନ୍ତୁ ଏ ପିଣ୍ଡରେ ଯାହା ଅଛି, ଏ ବ୍ରହ୍ମାଣ୍ଡରେ ମଧ୍ୟ ସେୟା ଅଛି। ଏଇ ପିଣ୍ଡରେ ଆପଣମାନେ ଖୋଜି ପାରିଲେ ବା ଲୋଡ଼ି ପାରିଲେ ବା ପିଣ୍ଡରେ ଦେଖିପାରିଲେ, ସେ ଭାବରେ ଏଇ ସମ୍ମୁଖରେ ଦୃଶ୍ୟମାନ ଦିଅନ୍ତି ଏବଂ ତାହା ଜ୍ୟୋତି ପ୍ରମାଣରେ ସମ୍ଭାର ହେଇଥାଏ ବା ଜ୍ୟୋତି ଭାବରେ ଦୃଶ୍ୟ ହୋଇଥାଏ। ଏହାକୁ ଲକ୍ଷ୍ୟ ରଖିକରି ଆଜିର ଏଠି ଯୋଉ ଜ୍ଞାନର ମାର୍ଗ ବା ଯେଉଁ ତତ୍ତ୍ୱ ସମ୍ବନ୍ଧରେ ଗହଣ ଦଳର ଆଲୋଚନା, ଏହାକୁ ପାଥେୟ କଲେ ବା ଏହାକୁ ଦୃଷ୍ଟିକୋଣକୁ ଆଣିଲେ, ଏଇ ହେଉଛି ଷଡ଼ଚକ୍ର, ଇଏ ହେଉଛି ପବନ, ଇଏ ହେଉଛି ପାଞ୍ଚ ପବନ, ଇଏ ହେଉଛି ପାଞ୍ଚ ମନ, ଇଏ ହେଉଛି 25 ପ୍ରକୃତି, ଇଏ ହେଉଛି ଛଡ଼ ଐରି, ଯାହା ଆମର ଉତ୍ସବ ବାବୁ କହୁଥିଲେ। ଗୁରୁଙ୍କର ଚାଟଶାଳୀରେ ବା ଗୁରୁଙ୍କର ଶିକ୍ଷା କେନ୍ଦ୍ରରେ ବସିକିରି ଆକୁ ନିର୍ମାଣ କରି ନିଜ ମନ ଭିତରେ ଗୁରୁଙ୍କୁ ପାଥେୟ କରିକିରି ପରମ ବ୍ରହ୍ମ ହରିଙ୍କୁ ଦର୍ଶନ କରିଥାଏ। ଏବଂ ଏଇ ବିଦ୍ୟାକୁ ଯିଏ ପଢିଥାଏ, ଏଇ ବ୍ରହ୍ମ ବିଦ୍ୟାକୁ ବା ଏ ମହାବିଦ୍ୟାକୁ ଯିଏ ଅଧ୍ୟୟନ କରିଥାଏ, ତାକୁ ସହଜ ଏବଂ ସରଳ ହୁଏ। ଅତି ସୂକ୍ଷ୍ମରେ ସେ ଏ ଦୁଇ ନୟନରେ ଏଇ ସ୍ଥାନରେ ବସିକିରି ଦର୍ଶନ କରିଥାଏ। ଏହା ଦର୍ଶନ କରିବା ଫଳରେ ଲାଭ ମୋର କଣ ହୁଏ ନା, ଦର୍ଶନ କରିବା ଫଳରେ ମୋର ମୃତ୍ୟୁ ସମୟରେ, ଯାହାକୁ ସାଧୁକୁ ଏ ଯୋଉ ସାଧୁବର ଦାସଙ୍କୁ କାଙ୍ଗାଳି ଦାସ କହିଥିଲେ, ଏ ଜୀବନ ଗଲା ପରେ ତୁମେ କେଉଁ ସ୍ଥାନରେ ରହିବ, ସେଇ ସମୟରେ, ଏଇ ମୃତ୍ୟୁ ସମୟରେ। ଆଉ ଏ ସଂସାରରେ ଦୁଇଟି କଷ୍ଟ ଜିନିଷ ମଣିଷ ଜୀବନରେ ପାଇଥାଏ। ଗୋଟିଏ କଷ୍ଟ ହଉଛି ମା ପେଟରୁ ବାହାରକୁ ଆସିବା, ବହୁତ ଦୁଃଖ ଯନ୍ତ୍ରଣାର ସହିତ ସେ ଆସିଥାଏ। ଏବଂ ମୃତ୍ୟୁ ପରେ, ଠିକ ମୃତ୍ୟୁ ସମୟରେ, ଏକା ଆସିଲା ସମୟରେ ଆହୁରି ଯନ୍ତ୍ରଣା ଲାଭ କରିଥାଏ। ଏ ଯନ୍ତ୍ରଣାର ଲାଘବ ହେବା ସକାଶେ ଏବଂ ପର ଜନ୍ମ ବା ମୃତ୍ୟୁ ପରେ ଯେଉଁ ଜନ୍ମ ମୁଁ ଲାଭ କରିବି, ସପନା କୋଟି ଜୀବଜନ୍ତୁ ଭିତରେ ଜନ୍ମ ମଧ୍ୟରେ ଦୁର୍ଲଭ ମାନବ ଜନ୍ମଟିକୁ ଶ୍ରେଷ୍ଠ ବୋଲି କୁହାଯାଉଛି। ଏ ମଣିଷ ଜୀବନଟାକୁ ସର୍ବଶ୍ରେଷ୍ଠ ବୋଲିକରି ଶାସ୍ତ୍ର ପୁରାଣରେ ଲେଖା ଅଛି। କାରଣ ଏଇ ଶରୀର ଭିତରେ ତିନୋଟି ଉପାଦେୟ ଜିନିଷ ମୋ ପାଖରେ ରହିଛି। ସେ କଣ ନା, ବୁଦ୍ଧି, ବିବେକ, ଜ୍ଞାନ, ହେତୁ, ଚେତା, ମନ। ବୁଦ୍ଧି, ବିବେକ, ଜ୍ଞାନ, ହେତୁ, ଚେତା, ମନ। ଏଇ ଯୋଉ ଜିନିଷ ଗୁଡ଼ିକ ମୋ ଶରୀର ଭିତରେ ଖଞ୍ଜି ହେଇକିରି ସ୍ତରକୁ ସ୍ତର ରହିଛି, ତାକୁ କ୍ରିୟାଶୀଳ ଯଦି ମୁଁ କରେଇ ପାରିବି ବା ନେଇ ଆଣି ଥୋଇପାରିବି, ତାହେଲେ ମୃତ୍ୟୁ ପରେ ପୁଣି ଏକ ମାନବ ଜନ୍ମ ଲାଭ କରିବି। ଏଇ ହଉଛି ସାଧୁ ସନ୍ଥ ମାନଙ୍କର ଲକ୍ଷ୍ୟ। କାରଣ କୁକୁରଟା ଯଦି ଯାଉଥିବ, ବାଡ଼ିଟା ଧରିଥିଲେ ପିଟି ଦେଇପାରେ, କେଁ କେଁ ସେ ପଳେଇବ। କିନ୍ତୁ ମଣିଷ ଯଦି ଠିକ ସତ୍ୟର ପଥିକ ହେଇଥିବ, ତାକୁ କେହି ଛୁଇଁବେ ନାହିଁ। କାରଣ ତା ପାଖରେ ବୁଦ୍ଧି ବିବେକ ଅଛି, ସେ ତାକୁ ଖଞ୍ଜିକିରି ତା ରାସ୍ତାରେ ସେ ଚାଲିବ। ପଛେ ଉପାସ ରହିଯିବ 2 ଦିନ, ସେ ଚୋରି କରି ଖାଇବ ନାହିଁ। କିନ୍ତୁ କୁକୁରକୁ ଭୋକ କଲେ ସେ ଯୋଉ ନେଇକି ଖାଇଦବ। ମୁଁ ଯେ ସେ କଥା କହୁଛି, ଚିନ୍ତା କର। ତେଣୁ ଏଇ ଶରୀରକୁ ଠିକ ରାସ୍ତାରେ ଚଲେଇବା ପାଇଁ, ଠିକ ବାଟରେ ନିୟୋଜନ କରିବା ପାଇଁ ଆମ ପୂର୍ବ ପୁରୁଷମାନେ ଏସବୁ ଘଟଣା କରିଦେଇ ଯାଇଛନ୍ତି। ତେଣୁ ଏହାକୁ ପାଥେୟ କରି ଆମ ଜୀବନ।